ରାଜ୍ୟରେ ଧାନ କିଣା ପ୍ରକ୍ରିୟାର ଜିଲ୍ଲାସ୍ତରୀୟ ସମୀକ୍ଷା ଚାଲିଛି। ଗୁରୁବାର ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ନେଇ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମୀକ୍ଷା ବୈଠକରେ ଯୋଗଦେଇ ଜିଲ୍ଲାର ଧାନ କିଣା ପ୍ରକ୍ରିୟା ଉପରେ ସବିଶେଷ ସମୀକ୍ଷା କରିଥିଲେ। ବୈଠକରେ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ପ୍ରୋକ୍ୟୁରମେଣ୍ଟ ପ୍ରାୟ 90-80% ସରିଯାଇଛି, ଆଉ 2% ପ୍ରୋକ୍ୟୁରମେଣ୍ଟ ସରିଯିବ, ମାନେ ସରିଯିବ 4-5 ଦିନ ଭିତରେ ପ୍ରୋକ୍ୟୁରମେଣ୍ଟ ସରିଯିବ। କଟନୀ ଚଟନି ଉପରେ ମଧ୍ୟ ସେମିତି କିଛି ନାହିଁ କମ୍ପ୍ଲେନ୍। ଆଉ ଯେଉଁ ଦୁଇ ତିନିଟା କଥା ବିଧାୟକ ମଧ୍ୟ ଉଠେଇଲେ ବା ଅନ୍ୟାନ୍ୟ କଥା ଆଲୋଚନା ହେଲା, ତାର ଉପରେ ଆମେ ବିଚାର କରିଛୁ ଯେ ପାଡି ପ୍ରୋକ୍ୟୁରମେଣ୍ଟରେ ମିଲରମାନଙ୍କ ଉପରେ ପାତର ଅନ୍ତର ହେଇଛି, କିଛି ମିଲରଙ୍କୁ ଅଧିକା ଦିଆହେଇଛି, କିଛି ମିଲରଙ୍କୁ କମ୍ ଦିଆହେଇଛି। ସେ କଥା ଉଠେଇଲେ। ମୁଁ ତାଙ୍କୁ ସେଟା ଇନକ୍ୱାରି କରିବା ପାଇଁ କହିଛି, କାହିଁକି ଏମିତି ହେଲା। ଆଉ କିଛି ପ୍ୟାକ୍ସ ବିରୁଦ୍ଧରେ ମଧ୍ୟ ଆଲିଗେସନ୍ ଆଣିଥିଲେ ବିଧାୟକ ମଧ୍ୟ, ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆଉ ପ୍ରଶାସନକୁ କହିଛି।
ବହୁତ ସୁନ୍ଦର ରିଭ୍ୟୁ କରିଛନ୍ ମାନନୀୟ ମନ୍ତ୍ରୀ ଜି, ଆଉ ମୁଇଁ ତାଙ୍କୁ ସ୍ୱାଗତ ଜଣାଉଛି। ତାଙ୍କର ଭିଜିଟ୍ ବହୁତ ମହତ୍ୱପୂର୍ଣ୍ଣ ଥିଲା ଆଣ୍ଡ ହାଇଲି ଏସେନ୍ସିଆଲ। ଅନେକ ପ୍ରକାରର କଥା ଆମେ ଡିସ୍କସ୍ କଲୁ। ସର୍ବପ୍ରଥମ କି କେନ୍ ବେସିସ୍ ଉପରେ କେତେ ମିଲର ମାନଙ୍କର ଖୁବ ବେଶୀ ଟାର୍ଗେଟ ମିଳିଲା, କେତେ ମିଲରକୁ କମ ଟାର୍ଗେଟ ମିଳିଲା, ସେଟା ଆମେ ରେଜ୍ କଲୁ।
ଯେଉଁ ପ୍ରକାର ଭ୍ରଷ୍ଟାଚାର, ଯେଉଁ ପ୍ରକାର ଡିସ୍କ୍ରିପେନ୍ସି ଆସିଛି ପ୍ରୋକ୍ୟୁରମେଣ୍ଟରେ, ସେଟା ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରତ୍ୟେକ ପ୍ୟାକ୍ସରୁ 4ରୁ 5 କେଜି କଟନୀ ଛଟନୀ ହେଇଛି, ସେଟା ସେ ବି ମଧ୍ୟ ସ୍ୱୀକାର କରିଛନ୍ତି, ଏମ୍ପି ମଧ୍ୟ ସ୍ୱୀକାର କରିଛନ୍ତି। ତା ପରବର୍ତ୍ତୀରେ 68 ମିଲର୍ସ ଭିତରୁ 15ରୁ 20 ମିଲରକୁ 80%, 90%, 100% ଆଲଟମେଣ୍ଟ ଦିଆହେଇଛି ତାଙ୍କର କାପାସିଟି ଅନୁସାରେ। ବାକି ମିଲରମାନଙ୍କୁ 20-30% କରାହେଇଛି। କୌଣସି କାରଣ, କୌଣସି ଜଷ୍ଟିଫିକେସନ୍ ଡିପାର୍ଟମେଣ୍ଟ ଦେଇନି ଜିଲ୍ଲା ଡିପାର୍ଟମେଣ୍ଟଟା। ତାକୁ ମଧ୍ୟ ଏମ୍ପି ସମର୍ଥନ କରିଛନ୍ତି ଆଉ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି ଡିପାର୍ଟମେଣ୍ଟକୁ, ଏ ପ୍ରକାର ଭ୍ରଷ୍ଟାଚାର, ଏ ପ୍ରକାର ଡିସ୍କ୍ରିପେନ୍ସି ଆଗାମୀ ଦିନ ନାଇଁ ହଉ। ମୁଁ ଗୋଟେ ଇନକ୍ୱାରି ଡିମାଣ୍ଡ କରିଛି ଅଗେନ୍ଷ୍ଟ ଦି ଏରିଂ।
ଏହାଛଡ଼ା ଜିଲ୍ଲାରେ ଦାଦନ ଶ୍ରମିକ, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା ଏବଂ eKYC update କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।